ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ବେଙ୍ଗାଲୁରୁଠାରେ ଜି-20 ଡିଜିଟାଲ ଅର୍ଥବ୍ୟବସ୍ଥା ମନ୍ତ୍ରୀ ସମୂହ ବୈଠକରେ ଭର୍ଚୁଆଲରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଡିଜିଟାଲ ଜନଭିତ୍ତିଭୂମି ବୈଶ୍ୱିକ ଆହ୍ୱାନର ମୁକାବିଲା ପାଇଁ ସମସ୍ତ ସମାଧାନର ସୂତ୍ର ପ୍ରଦାନ କରିଛି, କହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଶକ୍ତି ବିଭାଗର 412 ଜଣଙ୍କୁ ବଣ୍ଟନ କଲେ ନିଯୁକ୍ତିପତ୍ର। ଭୁବନେଶ୍ୱର ରେଳ ଷ୍ଟେସନରେ ସମ୍ବଲପୁର ମାର୍ଗ ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଚଳାଚଳର ମିଳିତ ଭାବେ ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡର ବେଡ୍ ସଂଖ୍ୟା ବୃଦ୍ଧି କଲେ ରାଜ୍ୟ ସରକାର। ବିସ୍ତୃତ ସମ୍ବାଦ। ବେଙ୍ଗାଲୁରୁଠାରେ ଆରମ୍ଭ ହୋଇଥିବା ଜି-20 ଡିଜିଟାଲ ଅର୍ଥବ୍ୟବସ୍ଥା ମନ୍ତ୍ରୀ ସମୂହ ବୈଠକରେ ଭର୍ଚୁଆଲ ମାଧ୍ୟମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଡିଜିଟାଲ ଜନଭିତ୍ତିଭୂମି ବୈଶ୍ୱିକ ଆହ୍ୱାନର ମୁକାବିଲା ନିମନ୍ତେ ସୁଦୃଢ଼ ଓ ସମସ୍ତ ସମାଧାନର ସୂତ୍ର ପ୍ରଦାନ କରିଛି। ପ୍ରାଚୀନ ପଥଠାରୁ ସର୍ବାଧୁନିକ ପ୍ରଯୁକ୍ତିବିଦ୍ୟା ପର୍ଯ୍ୟନ୍ତ ଭାରତରେ ପ୍ରତ୍ୟେକଙ୍କ ନିମନ୍ତେ କିଛି ନା କିଛି ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତରେ ଏପରି ବିବିଧତା ସତ୍ତ୍ୱେ ସମାଧାନର ପନ୍ଥା ବାହାର କରିବା ପାଇଁ ଏହା ଏକ ପରୀକ୍ଷାଗାର, ଯେଉଁ ପରୀକ୍ଷା ନିରୀକ୍ଷା ଭାରତରେ ସଫଳ ହୁଏ ତାହା ବିଶ୍ୱର ଯେକୌଣସି ସ୍ଥାନରେ ପ୍ରୟୋଗ କରାଯାଇପାରିବ ବୋଲି ସେ କହିଛନ୍ତି। କାର୍ଯ୍ୟକାରୀ ଗୋଷ୍ଠୀ ଜି-20 ଆଭାସୀ ବୈଶ୍ୱିକ ଡିଜିଟାଲ ଜନଭିତ୍ତିଭୂମି ଭଣ୍ଡାର ସୃଷ୍ଟି କରିଥିବାରୁ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଭବିଷ୍ୟତ ପାଇଁ ସୃଷ୍ଟି ହେଉଥିବା ମାନବ ସମ୍ବଳ ପାଇଁ ଏପରି ଉଦ୍ୟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପ୍ରଯୁକ୍ତିବିଦ୍ୟା ଆଜି ଆମକୁ ଚମତ୍କାର ଭାବେ ଏକାଠି କରୁଛି। ଏହା ଆଗରୁ କେବେ ଦେଖାଯାଇ ନଥିଲା। ଏହାର ଅନ୍ତର୍ଭୁକ୍ତୀକରଣ ଓ ନିରନ୍ତର ସ୍ଥାୟୀ ବିକାଶର ଶପଥକୁ ରକ୍ଷା କରୁଛି ବୋଲି ଶ୍ରୀ ମୋଦି ଅଭିହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଲୋକସେବା ଭବନରେ ଶକ୍ତି ବିଭାଗରେ 412 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରିଛନ୍ତି। ନୂତନ ଭାବେ ଚାକିରି ପାଇଥିବା 161 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 54 ଜଣ କାର୍ଯ୍ୟାଳୟ ସହାୟକ ଏବଂ 157 ଜଣ ଇଲେକ୍ଟ୍ରିକାଲ ଟେକ୍ନିସିଆନଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁର ମାର୍ଗ ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ର ଚଳାଚଳ ଆଜି ଆରମ୍ଭ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଏହି ନୂତନ ତେଜସ୍ ରାଜଧାନୀ ଟ୍ରେନ୍ର ଚଳାଚଳକୁ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଳିତ ଭାବେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଭାବରେ ଏହାର ନାମ ପରିବର୍ତ୍ତନ କରାଯାଇଛି। ଅନ୍ୟ ମାର୍ଗ ଦେଇ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ମାନଙ୍କରେ ଖୁବ୍ଶୀଘ୍ର ପର୍ଯ୍ୟାୟକ୍ରମେ କିଛିଦିନ ବ୍ୟବଧାନ ମଧ୍ୟରେ ତେଜସ୍ ରେକ୍ସଗୁଡ଼ିକ ଖୁବ୍ଶୀଘ୍ର ପ୍ରଚଳନ କରାଯିବ। ସୂଚନାଯୋଗ୍ୟ, ଏହି ଟ୍ରେନ୍ର ନିୟମିତ ସେବା ଆଜିଠାରୁ କେବଳ ସମ୍ବଲପୁର ସିଟି ଏବଂ ରାଉରକେଲା ମାର୍ଗ ଦେଇ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ବୁଧବାର ଦିନ ଆମ ବସ୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ 14ଟି ବ୍ଲକ ମୁଖ୍ୟାଳୟରେ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବେ। ଭିଡିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବସ୍ଷ୍ଟାଣ୍ଡଗୁଡ଼ିକର ଲୋକାର୍ପଣ କରିବେ। ବାଣିଜ୍ୟ ଓ ପରିବହନ ବିଭାଗର ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସେହିଦିନ ମୋ ବସ୍ଷ୍ଟାଣ୍ଡ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ତିଆରି ହେବାକୁ ଥିବା 71ଟି ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡଗୁଡ଼ିକର ତିଆରି ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦୃଷ୍ଟିକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସମୀକ୍ଷା କରିବା ପରେ ବେଡ୍ ସଂଖ୍ୟା 50ରୁ 70କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଚଳିତ ବର୍ଷ ରାଜ୍ୟରେ 2294 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଥିବା ବେଳେ କେବଳ ଖୋର୍ଦ୍ଧାରେ ଏହାର ସଂଖ୍ୟା ଅର୍ଦ୍ଧାଧିକ ବୋଲି ସୂଚନା ମିଳିଛି। ଗତବର୍ଷ ତୁଳନାରେ ପରୀକ୍ଷା ଦ୍ୱିଗୁଣିତ କରାଯାଇଥିବାରୁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ଚିହ୍ନଟ ହେଉଛି। ତେବେ ଏହା ଅସ୍ୱାଭାବିକ ବୃଦ୍ଧି ନୁହେଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ ମିଶ୍ର କହିଛନ୍ତି। ସୂଚନାଯୋଗ୍ୟ, କ୍ୟାପିଟାଲ ହସ୍ପିଟାଲରେ ଏବେ 52 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ।
ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ଦେୟମୁକ୍ତ ଚିକିତ୍ସା ପାଇଁ 220 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବାରୁ ବଞ୍ଚିଯାଉଛି। ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଏହା ଅଧୀନରେ ରହିଛନ୍ତି ରାଜ୍ୟ ଭିତରର 550 ଏବଂ ରାଜ୍ୟ ବାହାରର 125 ପଞ୍ଜୀକୃତ ଚିକିତ୍ସାଳୟ, ଯେଉଁଠାରେ ସହାୟତା ପାଇଁ ନିୟୋଜିତ ହୋଇଛନ୍ତି ସ୍ୱାସ୍ଥ୍ୟ ମିତ୍ର। ଅଧିକ ଜାଣିବା ପାଇଁ 104 ହେଲ୍ଥ ହେଲ୍ପଲାଇନ୍ ନମ୍ବର ସହ ସମ୍ପର୍କ କରନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆଜ୍ଞା ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ହିତାଧିକାରୀଙ୍କ ପାଇଁ ମହତ୍ୱପୂର୍ଣ୍ଣ ସୂଚନା।
ବିଏସ୍କେୱାଇ କାର୍ଡର ନବୀକରଣ ସ୍ୱତଃ ପ୍ରବୃତ୍ତ ଭାବେ ହୋଇଥାଏ। ଏଥିପାଇଁ କୌଣସି ଦପ୍ତରକୁ ଯିବାକୁ କିମ୍ବା ଦେୟ ଦେବାକୁ ପଡ଼ିନଥାଏ।
ସମସ୍ତ ରାସନ କାର୍ଡଧାରୀ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ମାନଙ୍କର ବିଏସ୍କେୱାଇ କାର୍ଡ ନଥିଲେ ମଧ୍ୟ ସେମାନେ ବିଏସ୍କେୱାଇ ଯୋଜନାର ସମସ୍ତ ସୁବିଧା ପାଇବା ପାଇଁ ଯୋଗ୍ୟ।
ସମସ୍ତ ହିତାଧିକାରୀମାନଙ୍କ ଠାରୁ ଫୋନ ମାଧ୍ୟମରେ ମତାମତ ନିଆଯାଉଥିବାରୁ ଚିକିତ୍ସାଳୟରେ ପଞ୍ଜୀକରଣ ସମୟରେ ନିଜର ସଠିକ ଫୋନ ନମ୍ବର ଦିଅନ୍ତୁ।
ହିତାଧିକାରୀମାନେ ଠକାମିର ଶିକାର ନ ହେବା ପାଇଁ ବିଏସ୍କେୱାଇରେ ତିନି ପ୍ରକାରର ତନଖି ବ୍ୟବସ୍ଥା କରାଯାଇଛି: ଆଇରିସ୍ ସ୍କାନ, ବାୟୋମେଟ୍ରିକ୍ ସ୍କାନ ଏବଂ ଓଟିପି ମାଧ୍ୟମରେ।
ଅଧିକ ଯୋଗାଯୋଗ କରିବା ପାଇଁ 104ରେ ଫୋନ କରନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଅଧିକ ନିକଟତର ହେଉଛି। ପ୍ରପୁଲଜନ ମଡ୍ୟୁଲ୍ରୁ ଅଲଗା ହୋଇଥିବା ବିକ୍ରମକୁ ଗତକାଲି ସଫଳତାର ସହିତ ଡିବୁଷ୍ଟିଂ କରାଯାଇ ବୈଜ୍ଞାନିକମାନେ ଏହାର ଗତି କମ୍ କରି ଚନ୍ଦ୍ରର ନିକଟତର କରୁଛନ୍ତି। ଚନ୍ଦ୍ରପୃଷ୍ଠରେ ମହାକାଶଯାନ ଚନ୍ଦ୍ରଯାନ 3ର ଅବତରଣ ପାଇଁ ଡିବୁଷ୍ଟିଂ ଜରୁରୀ। ଡିବୁଷ୍ଟିଂ ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ବିକ୍ରମର ବେଗକୁ ହ୍ରାସ କରାଯାଇ ନିମ୍ନ କକ୍ଷପଥକୁ ନିଆଯାଇଥାଏ। ନିର୍ଦ୍ଧାରିତ ସମୟ ଅନୁସାରେ ଆସନ୍ତା 23 ତାରିଖ ଦିନ ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ଗୁରୁବାର ଦିନ ବିକ୍ରମ ପ୍ରଜ୍ଞାନ ପ୍ରପୁଲଜନ ମଡ୍ୟୁଲ୍ରୁ ଅଲଗା କରାଯାଇଥିଲା। ଆସନ୍ତାକାଲି ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ କହିଛି। ତେଣୁ ବିକ୍ରମକୁ ଚନ୍ଦ୍ରପୃଷ୍ଠର ନିକଟରୁ ନିକଟତମ ସ୍ତରକୁ ନେବା ଲାଗି ଏହାର ଡିବୁଷ୍ଟିଂ ପ୍ରକ୍ରିୟା ଜାରି ରହିବ। ଏହା ସହିତ ଲ୍ୟାଣ୍ଡରର ବେଗ ହ୍ରାସ ପାଇବ ଏବଂ ଆସନ୍ତା 23 ତାରିଖ ବେଳକୁ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ଏହାର ସର୍ବନିମ୍ନ ଦୂରତା 30 କିଲୋମିଟର ଏବଂ ସର୍ବାଧିକ ଦୂରତା 100 କିଲୋମିଟର ରହିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଆଜି ମୋ କଲେଜ ଅଭିଯାନ ଏବଂ the Odisha Society of America ଓସାର ମିଳିତ ସହଯୋଗରେ ଏକ ୱେବିନାର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ତାପମାତ୍ରା ଏବଂ ବରଫ ଉପରେ ଏହାର ପ୍ରଭାବ ଶୀର୍ଷକ ଅନ୍ଲାଇନ୍ ୱେବିନାରରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ ଯୋଗ ଦେଇଥିଲେ। ୱାଶିଂଟନ୍ ଡିସି ଓ ପ୍ୟାରିସ୍ ସ୍ଥିତ Institute for Governance and Sustainable ଡେଭଲପମେଣ୍ଟର ପ୍ରତିଷ୍ଠାତା ପ୍ରଫେସର ଡୁରଉଡ୍ ଜେଲେକ୍ ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଗ୍ଲାସିୟର ତରଳିବା କାରଣରୁ ବନ୍ୟା, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ ବୋଲି ମତବ୍ୟକ୍ତ କରିଥିଲେ। ବିଶ୍ୱ ତାପମାତ୍ରା ପାଇଁ ପ୍ରତ୍ୟେକ ପଦକ୍ଷେପରେ ପରିବର୍ତ୍ତନର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ, ଶିକ୍ଷା ବିଭାଗର ଉପଦେଷ୍ଟା ଉପେନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ନାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 300 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। ଶ୍ରୀ ପାଠକଙ୍କ ପୁଅ ଆକାଶଙ୍କ ନାମରେ ମଧ୍ୟ ଇଡି ପକ୍ଷରୁ ଅଭିଯୋଗପତ୍ର ଦାଖଲ କରାଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ସଦ୍ଭାବନା ଦିବସ ଉପଲକ୍ଷେ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀମାନେ ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନମୋହନ ପାତ୍ରଙ୍କ ଅଧ୍ୟକ୍ଷତାରେ ଶପଥପାଠ ଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ପ୍ରହ୍ଲାଦ ମହାବିଦ୍ୟାଳୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଜାତୀୟ ସେବା ଯୋଜନା ଅଧୀନରେ ମେରି ମାଟି ମେରା ଦେଶ ଅଭିଯାନର ମାଟିକୁ ନମନ ଓ ବୀରକୁ ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର ଅଧ୍ୟକ୍ଷଙ୍କ ସମେତ ଅବସରପ୍ରାପ୍ତ ସ୍ଥଳସେନା, ନୌସେନାର କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଆଞ୍ଚଳିକ ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ବେଙ୍ଗାଲୁରୁଠାରେ ଜି-20 ଡିଜିଟାଲ ଅର୍ଥବ୍ୟବସ୍ଥା ମନ୍ତ୍ରୀ ସମୂହ ବୈଠକରେ ଭର୍ଚୁଆଲରେ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଡିଜିଟାଲ ଜନଭିତ୍ତିଭୂମି ବୈଶ୍ୱିକ ଆହ୍ୱାନର ମୁକାବିଲା ପାଇଁ ସମସ୍ତ ସମାଧାନର ସୂତ୍ର ପ୍ରଦାନ କରିଛି, କହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଶକ୍ତି ବିଭାଗର 412 ଜଣଙ୍କୁ ବଣ୍ଟନ କଲେ ନିଯୁକ୍ତିପତ୍ର। ଭୁବନେଶ୍ୱର ରେଳ ଷ୍ଟେସନରେ ସମ୍ବଲପୁର ମାର୍ଗ ଦେଇ ଭୁବନେଶ୍ୱର ନୂଆଦିଲ୍ଲୀ ତେଜସ୍ ରାଜଧାନୀ ଏକ୍ସପ୍ରେସ୍ ଚଳାଚଳର ମିଳିତ ଭାବେ ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ୱାର୍ଡର ବେଡ୍ ସଂଖ୍ୟା ବୃଦ୍ଧି କଲେ ରାଜ୍ୟ ସରକାର। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକିରେ ଶେଷ ହେଲା।